ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପବିତ୍ର ରଥଯାତ୍ରା ପାଳନ କରୁଥିବା ବେଳେ ଗ୍ରାମାଞ୍ଚଳରେ ମଧ୍ୟ ଏହା ଧୁମଧାମରେ ପାଳନ ହୋଇଛି। ରଥଯାତ୍ରା ପାଳନ କରାଯାଉଥିବାରୁ ସବୁଠି ହସ ଉଲ୍ଲାସ ପରିଲକ୍ଷିତ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଅଲାରିଗଡ଼ଠାରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଛେରା ପହଁରା କରିବା ସହ ରଥ ଟଣା କାର୍ଯ୍ୟରେ ଯୋଗ ଦେଇଥିଲେ। ପ୍ରାତଃକାଳରୁ ତିନି ଠାକୁରଙ୍କ ଦେବନୀତି ସମାପନ ପରେ ରଥାରୂଢ଼ ପାଇଁ ସମସ୍ତ ଗ୍ରାମବାସୀ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ଘଣ୍ଟ, କାହାଳି, ମୃଦଙ୍ଗ, କୀର୍ତ୍ତନ ମାଧ୍ୟମରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ପ୍ରଭୁଙ୍କର ରଥ ନୀତି ସରିବା ପରେ ଚାରମାଳ ଫିଟାଯାଇ ରଥ ଟଣା କାର୍ଯ୍ୟ ବଡ଼ଦାଣ୍ଡରୁ ଆରମ୍ଭ ହୋଇଥିଲା। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅବସ୍ଥିତ ସମସ୍ତ ବାସିନ୍ଦା ଦାଣ୍ଡ ଦ୍ୱାରେ ପୂର୍ଣ୍ଣ କୁମ୍ଭ ବାଢ଼ି ଦୀପ ପ୍ରଜ୍ୱଳନ କରିବା ସହିତ ସ୍ୱାଗତ ଓ ଭୋଗ ଅର୍ପଣ କରିଥିଲେ। ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଜିଲ୍ଲାର ଯଦିଓ ଗୁରୁ ଦାୟିତ୍ୱ ମୋ ଉପରେ ରହିଛି, କିନ୍ତୁ ରଥରେ ଛେରା ପହଁରା କରି ଯେଉଁ ଆଶିଷ ମିଳିଛି ତାହା ସାଧାରଣ ଜନତା ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ଗଞ୍ଜାମ ଜିଲ୍ଲାପାଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରଥ ଟଣା ହୋଇଥିବାରୁ ଏକ ନୂତନ ଉନ୍ମାଦନା ଭାବନା ଗ୍ରାମବାସୀଙ୍କ ମଧ୍ୟରେ ପରିଲକ୍ଷିତ ହୋଇଛି।
ମୋ ନାଁ ରାମଦାସ।
ରଥଯାତ୍ରା ଅଛି, ସମ୍ପୂର୍ଣ୍ଣ ଅନନ୍ୟ। କ'ଣ କ'ଣ ସବୁ ନୀତିକାନ୍ତି ରହିଛି?
ନୀତିକାନ୍ତି କିଛି ପୁରୀର ଯେଉଁ ଟାଇପ୍ରେ ହେଉଛି, ସେ ଟାଇପ୍ରେ କିଛି କିଛି ନୀତି ନିୟମରେ ଏଇଠି ସବୁ ରଥଯାତ୍ରା ପାଳନ କରାଯାଉଛି। ତା ସହିତ କଲେକ୍ଟର ମହୋଦୟ ଏବଂ ପିଣ୍ଟୁ ଆଜ୍ଞା ଏବଂ ଗାଁର ସମସ୍ତଙ୍କର ମିଶି ଏଇ ରଥଯାତ୍ରାଟି ପାଳନ କରାଯାଉଛି। ତ ଜଗନ୍ନାଥଙ୍କର ବହୁତ କିଛି ଅଛି। ବର୍ତ୍ତମାନ ତ ସେବାର ସମୟ ହେଲାନି। ନୀତିକାନ୍ତି ସକାଳେ ବାଲ ଭୋଗ ହେଉଛି, କାନିକା ଫାନିକା ସବୁ କିଛି, ଆଉ ରାଜଭୋଗ ହେଉଛି ମଧ୍ୟାହ୍ନରେ, ରାତ୍ର ଭୋଗ ହେଉଛି, ବଡ଼ ସିଂହାର ବେଶରେ କାକରା ଭୋଗ ହେଉଛି। ଏମିତି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଚାଲିଛି। ଖରାଦିନେ କିଛି ଦହି ଅନ୍ନ ହେଉଛି।
ମାନ୍ୟବର ତଥା ଗଞ୍ଜାମ ଜିଲ୍ଲାର ମଉଡ଼ମଣି ଶ୍ରୀ କଲେକ୍ଟର ମହାଶୟ, ଜିଲ୍ଲାପାଳ ଆସିଥିଲେ। ଏଇ ଯେଉଁ ଛେରା ପହଁରା କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ମହାପ୍ରଭୁଙ୍କର ଘୋଷଯାତ୍ରାର ଆରମ୍ଭ ହେବ। ତେଣୁ ଆଳତି କାର୍ଯ୍ୟକ୍ରମ ସରିଲାଣି। ବର୍ତ୍ତମାନ ଏବେ ମହାପ୍ରଭୁଙ୍କୁ ଇଏ କରିକି ଚାରମାଳ ଫିଟା ସରିଲା ପରେ ରଥଯାତ୍ରାର ଆରମ୍ଭ ହେବ। ପରମ୍ପରା ତ ଥିଲା ଆଗରୁ। ବର୍ତ୍ତମାନ ଯେଉଁ ମନ୍ଦିର ତିଆରି ହେଲା ପରଠୁ ଆମର ଅମୃତ ପିଲାଙ୍ଗ ଥିଲେ, ତା ପୂର୍ବରୁ ଯେଉଁ କଲେକ୍ଟର ଥିଲେ, ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ତେଣୁ ସେ ରାଜା ବେଶରେ ସେ ତାଙ୍କୁ ସଜାଉଛୁ। ତାଙ୍କୁ ସେ ରାଜା ହିସାବରେ ଆସୁଛନ୍ତି। ବର୍ତ୍ତମାନ ତା ପରବର୍ତ୍ତୀ ଅଧ୍ୟାୟରେ ଯେଉଁମାନେ ରହୁଛନ୍ତି, କଲେକ୍ଟର ରହୁଛନ୍ତି, ସମସ୍ତଙ୍କୁ ସେଇ ପ୍ରକାର ନିମନ୍ତ୍ରଣ କରୁଛୁ, ସେ ଆସୁଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ମାନ୍ୟବର ମାନନୀୟ ଜିଲ୍ଲାପାଳ ମହୋଦୟ ଆଜି ଛେରା ପହଁରା କାର୍ଯ୍ୟକ୍ରମ ଯୋଗ ଦେଇଥିଲେ ଏବଂ ସାଙ୍ଗରେ ଅଛନ୍ତି PD DRDA sir କୀର୍ତ୍ତି ରୋଶନ ସାର୍ ଏବଂ ଆମ ବ୍ଲକର ଚେୟାରମ୍ୟାନ୍, ଆମ ବିଡ଼ିଓ ମହୋଦୟ, ସବୁ ଆମ ସଦର ଆଇଆଇସି ମହୋଦୟ, ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି, ସବୁ ସରପଞ୍ଚ ସମିତି, ଜିଲ୍ଲା ପରିଷଦ ଏବଂ ମୋର ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ରଥଯାତ୍ରା ହେଉଛି। ଏଥିରେ ଅଲାରିଗଡ଼ ଗ୍ରାମର ଜନସଂଖ୍ୟା, ଜନ ସମୁଦ୍ର, ସମସ୍ତେ ଖୁସି। ଆଖପାଖ 10-15 ଖଣ୍ଡ ଗାଁରୁ ଲୋକ ଆସନ୍ତି, ଏଇଠି ଭିଡ଼ ଜମାନ୍ତି। ସବୁ ଲୋକ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ଏହା ବହୁତ ବଡ଼ ସୌଭାଗ୍ୟ କି ରଥଯାତ୍ରାରେ ମୋତେ ଛେରା ପହଁରା କରିବାର ଏ ଯେଉଁ ସୌଭାଗ୍ୟ ମିଳିଛି। ଅଲାରିଗଡ଼ରେ ବହୁତ ଭଲ ଭାବରେ ରଥଯାତ୍ରା ହୁଏ ଏବଂ ବହୁତ ଅଧିକା ମାତ୍ରାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଏବଂ ଆଗକୁ ମଧ୍ୟ ଆମେ ଏହାକୁ ଆହୁରି ଭଲ ଭାବରେ କରିବା ଏବଂ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ପବିତ୍ର ରଥଯାତ୍ରାରେ ସମସ୍ତେ ପାର୍ଟିସିପେଟ୍। ଧନ୍ୟବାଦ। ପରେ ଏବେ ସବୁ ପ୍ରକାର ଆମେ କଟକଣା ମୁକ୍ତ ବି ରଖିଛୁ ଏବଂ ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖି ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ପରେ ମୁଁ ଆଉଥରେ କହିଲି, ଏହା ମୋ ପାଇଁ ଗୋଟେ ସୌଭାଗ୍ୟ।
ଗଞ୍ଜାମ ଶେରଗଡ଼ରୁ ଜଗନ୍ନାଥ ସାହୁଙ୍କ ସହ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.